ଟେକ୍ ମୋର୍ ଜିଆନ୍ ଚ୍ୟାନେଲରେ ଆପଣଙ୍କୁ ନମସ୍କାର ଓ ସ୍ୱାଗତ। ବନ୍ଧୁଗଣ, ମୁଁ ଦିଲ୍ଲୀପ। ଆଜି ଆମେ କାଲିଆ ଯୋଜନାରେ ଆସିଥିବା ନ୍ୟୁ ଅପଡେଟ୍ ବା ସରକାରଙ୍କର ନୂଆ ଘୋଷଣା ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ସରକାର ଘୋଷଣା କରିଛନ୍ତି, ଯେଉଁମାନେ କାଲିଆ ଯୋଜନାରେ ହିତାଧିକାରୀ ଅଛନ୍ତି, ଯେଉଁମାନେ ପଇସା ପାଉନାହାନ୍ତି, ଥରେ ଦୁଇଥର ପାଇଛନ୍ତି ଆଉ ପାଉନାହାନ୍ତି, ସେମାନେ କାଲିଆ ଯୋଜନାରେ eKYC complete କରିବା ପାଇଁ ସରକାର ଘୋଷଣା କରିଛନ୍ତି। eKYC କେମିତି କରାଯାଏ, ସେ ଭିଡ଼ିଓଟି ଏଇ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର ତଲେ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ କ୍ଲିକ୍ କରି ସେଇ ଭିଡ଼ିଓକୁ ଦେଖିପାରିବେ ଓ ଆପଣ କାଲିଆ ଯୋଜନାରେ eKYC complete କରିପାରିବେ। ଆଉ ସରକାର କହିଛନ୍ତି, ଯେଉଁମାନେ କାଲିଆ ଯୋଜନାରେ ହିତାଧିକାରୀ ଅଛନ୍ତି, ସେଇମାନେ eKYC complete କରିପାରିବେ। ତ ଆପଣ କେମିତି ଜାଣିବେ ଆପଣ କାଲିଆ ଯୋଜନାରେ ହିତାଧିକାରୀ ଅଛନ୍ତି ନା ନାହିଁ? ସେଇ ପ୍ରୋସେସଟା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆପଣ ଜାଣିପାରିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ଯେବେ ବି ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍କୁ ଆସିସାରିଲା ପରେ ଆପଣ କୌଣସି ଏକ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାର୍ରେ ଲେଖନ୍ତୁ kalia.odisha.gov.in। ଲେଖିସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ କାଲିଆ ପୋର୍ଟାଲର ଏ ଅଫିସିଆଲି ୱେବସାଇଟ୍କୁ ଆସିଯିବେ। ଏଥିରେ ଦେଖନ୍ତୁ, ହିତାଧିକାରୀ ଅଛି ଅପସନ୍, ୟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଦେଖେଇବ। ଏଥିରେ ଆପଣ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ, ମାନେ ହିତାଧିକାରୀଙ୍କର ଲିଷ୍ଟ ଆପଣ ଦେଖିପାରିବେ। ଏଇ ଯେଉଁ ତଳେ ଅଛି, ଆର ଉପରେ ଦେଖନ୍ତୁ, ଏ ଯେଉଁ ସ୍କ୍ରୋଲିଂ ହେଉଛି ଅକ୍ଷର, ଏଥିରେ ଲେଖା ଅଛି, ଆପଣଙ୍କର eKYCକୁ କାଲିଆ ଯୋଜନାରେ କମ୍ପ୍ଲିଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମିଳୁନଥିବା ପଇସା ମିଳିଯିବ। ତାହେଲେ ବେନିଫିସିଆରୀ ଲିଷ୍ଟ ଯଦି ଆପଣଙ୍କର ନାମ ଅଛି, ତାହେଲେ ଆପଣ କରିପାରିବେ। ତାହେଲେ ବେନିଫିସିଆରୀ ଲିଷ୍ଟକୁ ଦେଖିବାକୁ ହେଲେ ଏଇ ଯେଉଁ ବକ୍ସରେ ଯେଉଁ ବକ୍ସ ଗୁଡ଼ାକ ଅଛି, ଏଇ ବକ୍ସରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଆପଣ କେଉଁ ଡିଷ୍ଟ୍ରିକ୍ଟର, କେଉଁ ବ୍ଲକର, କେଉଁ ଜିପି ବା ଗ୍ରାମ ପଞ୍ଚାୟତର। ପ୍ରଥମ ବକ୍ସକୁ କ୍ଲିକ୍ କରନ୍ତୁ। ଆପଣ ଏଥିରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରନ୍ତି। ମୁଁ କରିଦେଲି। ତାପରେ ଆପଣ ନେକ୍ସଟ ଆପଣଙ୍କର ବ୍ଲକଟା କେଉଁଟା ସିଲେକ୍ଟ କରିଦିଅନ୍ତୁ। ମୁଁ କରିଦେଲି। ତାପରେ ଜିପି ବା ଗ୍ରାମ ପଞ୍ଚାୟତକୁ ଆପଣ ସିଲେକ୍ଟ କରନ୍ତୁ। କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଗ୍ରାମ ପଞ୍ଚାୟତ ଦେଖେଇବ। ଏଥିରେ ଆପଣ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରନ୍ତୁ। କରିସାରିଲା ପରେ ଦେଖନ୍ତୁ, ହେଇଗଲା। ଏ ଭ୍ୟୁ ଅପସନ୍କୁ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତଲେ ଦେଖିବେ, ଏଇ ଯେଉଁ ବକ୍ସଟା ଅଛି, ତଲେ ଦେଖନ୍ତୁ, ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ଦେଖେଇଥିଲେ, ଏଇ ଗ୍ରାମ ପଞ୍ଚାୟତଟା ଦେଖାଉଛି। ତା ତଲେ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଅଛି, ଆପଣ ସ୍ମଲର କେଉଁ ଫାର୍ମର, ୟାର PDFଟା ଅଛି। ଆପଣଙ୍କ ଯଦି ଲ୍ୟାଣ୍ଡଲେସ୍ ଅଛନ୍ତି, ତାହେଲେ ଇଏ ଲ୍ୟାଣ୍ଡଲେସ୍ର ଇଏ ଦେଖୁଛି ଅପସନ୍, ତା ତଲେ PDF ଅଛି। ଯଦି ଆପଣ ଲ୍ୟାଣ୍ଡଲେସ୍ ଅଛନ୍ତି, ତାହେଲେ ୟାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରି ୟାକୁ କ୍ଲିକ୍ କରିପାରିବେ। ଏଇ PDFଟା, ଏ PDFରେ PDF click କରି ଦେଖିଲେ, ମୁଁ ଡାଉନଲୋଡ଼୍ କରିଦେଲି ଆଉ ଏଇଟା ଡାଉନଲୋଡ଼୍ ହେଇଗଲା। ଏଇ PDFଟା ମୋର। ୟାକୁ ମୁଁ ଡବଲ୍ କ୍ଲିକ୍ କରିକି ଓପନ୍ କଲେ ଆପଣ ଦେଖିପାରିବେ, ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତରେ କେତେ ଲୋକଙ୍କୁ କାଲିଆ ଯୋଜନା ତରଫରୁ ପଇସା ମିଳିବ। ଯେଉଁମାନେ କି ହିତାଧିକାରୀ ଅଛନ୍ତି ଆପଣଙ୍କ ଗ୍ରାମ ପଞ୍ଚାୟତରେ, ଏ ଟୋଟାଲ୍ ଦେଖେଇବ। ଦେଖନ୍ତୁ, ଏ ଟୋଟାଲ୍ ଦେଖାଉଛି। ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ଟୋଟାଲ୍ ଆପଣଙ୍କ ଗ୍ରାମ ପଞ୍ଚାୟତ ଯେତେ ଲୋକ ଅଛନ୍ତି ହିତାଧିକାରୀ, ସମସ୍ତଙ୍କୁ ଦେଖାଉଛି। ଏଥିରେ ଆପଣଙ୍କର ନାଁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କ'ଣ କରିବେ? କିବୋର୍ଡ଼ରେ କଣ୍ଟ୍ରୋଲ୍ F ବଟନ୍କୁ କ୍ଲିକ୍ କରିଦିଅନ୍ତୁ। କଣ୍ଟ୍ରୋଲ୍ F ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ବକ୍ସ ଦେଖେଇବ। ଯଦି ଆପଣଙ୍କର ଦେଖନ୍ତୁ, ଇଏ ଯେଉଁ ଦେଖିଲା, ସେ ନାଁଟା ମୁଁ ଲେଖିଦେଲି। ସର୍ଚ୍ଚ ବକ୍ସରେ ନାଁଟା ଲେଖିଦେଲା ପରେ ସେଠି ସିଲେକ୍ଟ ହେଉଛି ଆଉ ହାଇଲାଇଟ୍ ହେଉଛି। ଏଥିରୁ ଆପଣ ଜାଣିପାରିବେ ଆପଣଙ୍କର କାଲିଆ ଯୋଜନାରେ ହିତାଧିକାରୀ ଅଛନ୍ତି ନା ନାହିଁ, ଜାଣିପାରିବେ। ତାହେଲେ ଆପଣ ଚାହିଁଲେ ଆପଣଙ୍କର ମୋବାଇଲରେ ମଧ୍ୟ ଏଇ ପ୍ରୋସେସ୍ରେ କରିପାରିବେ। ଆପଣଙ୍କୁ ଏମିତି ପ୍ରକାର ଶୋ। ଆଜି ଏତିକି। Thank you. Jay Hind.